ବଢ଼ିଲା ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକଙ୍କ ଅଡ଼ୁଆ। ସାରଦାଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ। ଏଥର ସାରଦା ବିଜେଡି ଓ ଦିଲ୍ଲୀପ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ନିର୍ବାଚନରେ ବିଜେଡି ପ୍ରାର୍ଥୀ ସାରଦା ନାୟକ 64,660 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ ଓ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟ 61,108 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଦିଲ୍ଲୀପଙ୍କୁ ସାରଦା 3552 ଖଣ୍ଡ ଭୋଟରେ ପରାଜିତ କରିଥିଲେ। ଆଉ ଏବେ ସାରଦାଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରି ନିଜ ଆବେଦନରେ ଦିଲ୍ଲୀପ ଦର୍ଶାଇଛନ୍ତି ଯେ ଏଥର ନିର୍ବାଚନରେ ଜନପ୍ରତିନିଧି ଆଇନ ଅନୁସାରେ ସାରଦାଙ୍କ ପ୍ରାର୍ଥୀପତ୍ର ଗ୍ରହଣଯୋଗ୍ୟ ନଥିଲେ ମଧ୍ୟ ରିଟର୍ଣ୍ଣିଂ ଅଫିସର ତାହାକୁ ଗ୍ରହଣ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ସାରଦା ଦାଖଲ କରିଥିବା ସତ୍ୟପାଠରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିନାହାନ୍ତି। ନିଜର ସ୍ଥାବର ସମ୍ପତ୍ତି ଓ ତାଙ୍କ ବିରୋଧରେ ଥିବା ଫୌଜଦାରୀ ମାମଲା ସଂକ୍ରାନ୍ତରେ ସେ ନିଜ ସତ୍ୟପାଠରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି। ଏହି ପ୍ରସଙ୍ଗରେ ପୂର୍ବରୁ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ମିଥ୍ୟା ସତ୍ୟପାଠ ଦାଖଲ କରିଥିବାରୁ ସାରଦାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ ବୋଲି ନିଜ ଆବେଦନରେ ଦର୍ଶାଇଛନ୍ତି ଦିଲ୍ଲୀପ। ତେବେ ବିଧାୟକ ଭାବେ ସାରଦାଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରି ପୂର୍ବରୁ ରାଜକୁମାର ନାମକ ଜଣେ ବ୍ୟକ୍ତି ଜୁନ୍ 10 ତାରିଖରେ ହାଇକୋର୍ଟରେ ଏକ ମକଦ୍ଦମା ଦାୟର କରିଥିଲେ। ଏହାପରେ ସାରଦାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା ପାଇଁ ହାଇକୋର୍ଟରେ ଦ୍ୱିତୀୟ ମାମଲା ଦାୟର ହୋଇଛି। ଏଭଳି ସ୍ଥିତିରେ ସାରଦାଙ୍କୁ ନେଇ ହାଇକୋର୍ଟ କ'ଣ ରାୟ ଶୁଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।